ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ thank you. ତ କାଲି ଯେଉଁ ମୋ ମା ମିତ୍ରପୁର ଲଙ୍ଗ୍ ଭିଡ଼ିଓ ଯେଉଁ ବନେଇଥିଲେ, ଘରୁ କରିକି ନେଇଥିଲେ, ତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆସିଥିଲା। ତ ଆପଣଙ୍କ ମାର୍କେଟ ବହୁତ ସୁନ୍ଦର, ତ ସେଥିପାଇଁ thank you.
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ
ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ତ ଆପଣମାନେ ତ ଗେଲି ଝିଅ କହିଲା, ଆଉ କାଲି ଆପଣମାନେ ସବୁ ଏତେ ସୁନ୍ଦର କମେଣ୍ଟ ଦେଇଛନ୍ତି, ଗେଲି ଝିଅ ପଢ଼ିକି ବହୁତ ମନ ଖୁସି କହିଲା, ମା ଆଜି ମୁଁ ହେଉଛି ଏତେ ସୁନ୍ଦର ସୁନ୍ଦର ସାଙ୍ଗମାନେ, ଫ୍ରେଣ୍ଡ ମାନେ ଆମର କମେଣ୍ଟ ଦେଇଛନ୍ତି, ମୁଁ ଆଜି ସମ୍ମୁଖରେ କମେଣ୍ଟ ପଢ଼ିକି ଶୁଣେଇବି। ଆଉ ଗେଲି ଝିଅ ତ ଶୁଣେଇବ ଆପଣମାନଙ୍କୁ ଏବେ।
ଆଉ ମତେ ଦିଅ, ତମେ ଧର।
ତମେ ଧର। ତ ସାଙ୍ଗମାନେ, ଆଜି ବ୍ଲଗ୍ ବହୁତ ଟିକେ ଡେରିର ହେଉଛି ବ୍ଲଗ୍ ବନଉଛେ। ଆଉ କାହିଁକି ନା ହେଉଛି ଗେଲିଆପା ସକାଳଠୁ ଥିଲେନି, ଯାଇଥିଲା ଆମର। ଆପଣ ଦେଖିପାରୁଥିବେ ଏଇଠି ଆମର ସ୍କୁଟିଟା ଆଣିଛେ। ଏଇଠି ଏ ସ୍କୁଟିଟା ଯେଉଁ ଆଣିଛେ, ଏ ସ୍କୁଟିଟା ଆମର ହେଉଛି ଖରାପ ହେଇଯାଇଥିଲା ଟିକେ। ଗାଡ଼ିଟା ଚକ ବେରିଂ, ମାନେ ପଛପଟେ ବେରିଂ ଚକଟା ଆମର ଖରାପ ହେଇଯାଇଥିଲା, ଢାକ ଢକ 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 ଡାକୁଥିଲା। ସେଥିପାଇଁ ସୋରୁମ୍ ସକାଳଠୁ ନେଇକି ଯାଇଥିଲେ, ଏବେ ହିଁ ଆସିଲେ। ଆଜି ଏଇ ଆସିକି ଗୋଡ଼ ହାତ ସେପଟରେ ଧୋଉଛନ୍ତି। ଆମେ ବ୍ଲଗ୍ ଷ୍ଟାର୍ଟ କରିଛୁ। ଆଉ ଗେଲି ଝିଅ ହେଇ କହିବ ଆଉ ନା ଗେଲି ଝିଅ?
ଗରମ ବହୁତ।
ଆଜି ସାଙ୍ଗମାନେ ବହୁତ ଗରମ। ଆଉ ନିଝରୁଣୀ ଭଉଣୀ କ'ଣ ଭୁଲିଗଲେ କିଲ? ଆଉ ହେଉଛି କାହିଁ ଏଇ ହେଉଛି ଭଉଣୀକି ତ ମନେ ରଖ, ଭିଡ଼ିଓ ଗୋଟେ ଦିନ ନ ପକେଇନେ ମୋ ଭଉଣୀ କହିବେ, କ'ଣ ହେଲା ସସ୍ମିତା, ଭିଡ଼ିଓ ଆସିଲାନି ଆଜି, କ'ଣ ହେଇଛି, ତମ ଦେହ ଭଲ ନାହିଁ କିଲୋ ଭଉଣୀ? ଆଉ ଯଦି ଦେହ ଭଲ ନଥିବ ତାହେଲେ କିଛି କଥା ନାହିଁ। ତମେ ହେଉଛି ଦେହ ଭଲ ହେନେ କ'ଣ ହେଇଛି ନିଶ୍ଚୟ ଟିକେ ପଦେ ହେନେ ଲେଖିଦେବ। ଆଉ ଏତେ ସୁନ୍ଦର କମେଣ୍ଟ ଲେଖା, ବହୁତ ମିସ୍ କରିଛି। ଆଉ ସୁହାନୀ ଝିଅ ମୋର ବହୁତ ଡେରିର କମେଣ୍ଟ ଲେଖିଛି, ଆଜି କମେଣ୍ଟ ଲେଖିଲେ। ବହୁତ ମିସ୍ କରିଥିଲେ ସୁହାନୀ ଝିଅ। ଆଉ ବହୁତ ମୁଁ ଜାଣିଛି ତମେ ସବୁବେଳେ ଭଗବାନଙ୍କ କତିରେ ପ୍ରାର୍ଥନା କର, ସବୁବେଳେ ତମେ ଖୁସିରେ ରୁହ, ଭଲରେ ରୁହ।
ଖାଇବାକୁ ବହୁତ ଇଚ୍ଛା।
ଗୁପଚୁପ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ତାହେଲେ ଠିକ୍ ଅଛି, କିଛି କଥା ନାହିଁ ହେଲେ ଆସିକି ତମେ ମିତ୍ରପୁର ଆମ ଗୁପଚୁପ ଦୋକାନରେ ତମେ ଖାଇପାରିବ, କିଛି କଥା ନାହିଁ। ଆଉ ହେଉଛି ସବୁବେଳେ ମୋତେ ସପୋର୍ଟ କରନ୍ତି, ତମେ ବହୁତ ଆଗକୁ ଯିବ, ସେଥିପାଇଁ ଟେନସନ୍ର କିଛି କଥା ନାହିଁ।
ଦେହ ଭଲ ଅଛି, ସେଇଠି ଟେନସନ।
ତମେ ହେଉଛି କହୁଥିଲେ ମୁଁ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିମି ଆଉ ହେଉଛି କମେଣ୍ଟ କରିମି। ମୁଁ ଟିକେ ଡେରିରେ ଥିନି, ଟିକେ କାମ ମାନେ ଟେନସନ୍ ଇଏରେ ଥିନି, କିଛି କଥା ନାହିଁ। ତମ ମେସେଜ୍ ଆସିଲା, ମୋତେ ବହୁତ ପଢ଼ିକି ବହୁତ ଖୁସି ଲାଗିଲା, ଭଲ ଲାଗିଲା। ଆଉ ତମେ ସବୁବେଳେ ଖୁସିରେ ରୁହ, ଭଲରେ ରୁହ। ଆଉ ହେଉଛି ମୋର ଭଉଣୀ ଲେଖିଥିଲେ, ନଳିନୀ ଭଉଣୀ ବି କମେଣ୍ଟ ଲେଖିଥିଲେ, କହିଲେ ସସ୍ମିତା ବହୁତ ସ୍ମାର୍ଟ, ବାହାରେ ଭିଡ଼ିଓ କଲେ ଭଲ ଲାଗିଲା। ତ thank you Nalini ଦିଦି, ଏମିତି ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ସାରା ଧନ୍ୟବାଦ। ଆଉ ମୋର ହେଉଛି ପିଛା ବଣିଆ ଭଉଣୀ ବି କମେଣ୍ଟ ଲେଖିଥିଲେ, ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ, କିଛି ଆଣ ହେଉଛି ସାବିତ୍ରୀ ବ୍ରତ ନାହିଁ, କିଛି ଭିଡ଼ିଓ ବନା।
ଆଉ ଜଣେ
ତ ନିଶ୍ଚୟ କାଲି ସାବିତ୍ରୀ ବ୍ରତ ପୁରା ବଢ଼ିଆ ଭିଡ଼ିଓଟେ ବନେଇବି। ଆମ ଗାଁର ମନ୍ଦିର ସାବିତ୍ରୀ ବ୍ରତ ଓଷା କରନ୍ତି ସମସ୍ତେ ଯାଇକି, ଭଉଣୀମାନେ, ସ୍ତ୍ରୀ ଲୋକମାନେ ସମସ୍ତେ ସେଠି ଆମର ଓଷା କରନ୍ତି। ମୁଁ ଭାବିଛି ସେଠି ଭିଡ଼ିଓ ନେଇକି ପକେଇବି। ଭାଇ ତ ବହୁତ ନାଜୁକୁଳା, ଭିଡ଼ିଓ ନେବେନି। ଭାବିଛି ମୁଁ ଭିଡ଼ିଓ ବନେଇବି ବୋଲି ସେଠି। ତ ବହୁତ ସୁନ୍ଦର କାଲି ଭିଡ଼ିଓ ଆସୁଛି। ଆଉ ହେଉଛି ଆଉ ମୋର କ୍ଷୀରଚୋରା ଭଉଣୀ, ମନ୍ଦିରୀ ଭଉଣୀ, କ୍ଷୀରଚୋରା ଭଉଣୀ ପୁରା ଭୁଲିଗଲେଣି। ତାଙ୍କ ନାଁ କ'ଣ ଥିବା?
ଭାଗ୍ୟଶ୍ରୀ।
ଭାଗ୍ୟଶ୍ରୀ ଭଉଣୀ ପୁରା ଭୁଲିଗଲେଣି। ଆଉ ଯଦି ମନେ ରଖିଥିବ ଭଉଣୀ, ଦୁଇ ପଦ ଦୁଇ ଲାଇନ୍ ଲେଖିଦେବ ଯଦି ଏ ଭିଡ଼ିଓ ଦେଖିଥିବ। ଆଉ ଜ୍ୟୋତିକା ଭଉଣୀ ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି, ବହୁତ ଭଲ ଲାଗିଲା ମିତ୍ରପୁର ମାର୍କେଟ ଦେଖିଲେ, ଆଉ ବହୁତ ସୁନ୍ଦର ତାଙ୍କ ଭିଡ଼ିଓ ଭଲ ଲାଗିଲା, ସେଥିପାଇଁ ବହୁତ ସାରା thank you. ଆଉ
ଆଉ ଜଣେ ଦିଦି ଲେଖିଛନ୍ତି, ଆଶୀର୍ବାଦ ଅଟାରେ ନିଶ୍ଚୟ କରନ୍ତୁ।
ଆଶୀର୍ବାଦ।
ତମେ ଯେଉଁ ଅଟା କହିଥିଲ ସେ ଅଟା ହଉନି।
ସେ ଅଟା ମିଳୁନି ଭଉଣୀ, କିଛି କଥା ନାହିଁ। ଆଶୀର୍ବାଦ ଅଟା ହଉ, ଯୋଉ ଅଟା ହେଲେ, ଖାଲି ରୁଟି ଅଟା ଛାଡ଼ି ଦେଇକି, ଆମର ସେଟା କୋଉ ଅଟା ବାପା ଆଣିଥିଲେ ରୁଟି ଆମର ଯୋଉଟା ହଉଛି?
ସାବିତ୍ରୀ ଅଟା।
ସାବିତ୍ରୀ ଅଟା ଛାଡ଼ି ଦେଇକି ଭଉଣୀ ଆଉ ସବୁ ଅଟାରେ ଆପଣ କରିପାରିବେ, ଗୁପଚୁପ ତିଆରି କରିପାରିବେ। ଏବେ ସେଇ ସବୁ ଅଟାରେ ହେଉଛି ଗୁପଚୁପ। ଆଉ ହେଉଛି ଟିକେ ଦେଖିକି, ବେଶୀ ନରମ ଦଳିବେନି, ଟାଣ ଦଳିବେନି, ଟିକେ ଦେଖିକି ଦଳିବେ। ଆମେ ତ ପ୍ରତ୍ୟେକ ଦିନ ଭିଡ଼ିଓ ମୁଁ ବନାଉଛି, ତଥାପି ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଆଶା ଇଏ ଆଶୀର୍ବାଦ ଅଟାରେ, ଆଶୀର୍ବାଦ ଅଟା ନା କ'ଣ କହିଲେ ହେଲା ମା?
ଆଶୀର୍ବାଦ ଅଟା।
ଆଶୀର୍ବାଦ ଅଟା ତ ବନେଇକି ମୁଁ ନିଶ୍ଚୟ ଦେଖେଇମି ଆପଣଙ୍କୁ। ଆଉ ହେଉଛି
ଆଉ ନେଇଛନ୍ତି, ଆପଣଙ୍କ ଭିଲଗ ମତେ ବହୁତ ଭଲ ଲାଗିଲା।
Thank
ଆପଣ ଏମିତି ଆଗକୁ ଯାଆନ୍ତୁ ଆଉ ଏ ପରିବାରକୁ ଏମିତି ଖୁସିରେ ରଖନ୍ତୁ। Thank you. ଆଉ ଜଣେ ଲେଖିଛନ୍ତି, ଆଣ୍ଟି ମୁଁ ତମ ନୂଆ ସବସ୍କ୍ରାଇବର।
Thank you ଭଉଣୀ।
ମୋ ନାଁ ନେବେ ତ ମାମାଲି ତାଙ୍କ ନାଁ।
Thank you ଲୋ ମାମାଲି ଭଉଣୀ। ଆଉ ତମେ ସପୋର୍ଟ କରିଛ ମୋତେ, ଆଉ ଏମିତି ସବୁବେଳେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ସବୁବେଳେ ସପୋର୍ଟ କରନ୍ତୁ, ସେଥିପାଇଁ ବହୁତ ସାରା thank you.
ଆଉ ଦିଦି କେମିତି ଅଛନ୍ତି ଆଉ ଜଣେ ଦେଖିଥିଲେ।
ଏମିତି ଦେଖୁଛନ୍ତି ଆପଣ, ପ୍ରତ୍ୟେକ ଦିନ ହିଁ ମୁଁ ଭିଡ଼ିଓ ବନାଉଛି। ମୋ ଦୁଃଖ ସୁଖରେ ଆପଣମାନଙ୍କୁ ସମସ୍ତଙ୍କୁ ସାଥୀ କରିଛି। ଆଉ ଆପଣ ତ ସବୁବେଳେ ମୋତେ ଦେଖୁଛନ୍ତି, ଦୁଃଖରେ ବି ସୁଖରେ ବି। ଆଉ କ'ଣ?
ଆଉ ଯେ very good family, always tight happy.
Thank you.
ଆଉ ଜଣେ ଜତିକା ଦିଦି ଦେଇଛନ୍ତି, ଗେଲି ଝିଅ କେମିତି ଅଛ?
ଗେଲି ଝିଅ କେମିତି?
ମା ଭଲ ଅଛି, ତମେ କେମିତି ଅଛ?
ତମେ କେମିତି ଅଛ ନିଶ୍ଚୟ କମେଣ୍ଟରେ ଲେଖିବ ଭଉଣୀ, ଜତିକା ଭଉଣୀ। ଆଉ ଜଣେ ମୋର
ସ୍ୱାମୀ ସ୍ତ୍ରୀ ଏମିତି ସାଥିରେ ଖୁସିରେ ରୁହ।
ଆଉ ନୂଆ ଭଉଣୀ ଜଣେ କମେଣ୍ଟରେ ଲେଖନ୍ତି, ସବୁବେଳେ ଲେଖନ୍ତି, ଆଉ ତାଙ୍କ ନାଁଟା ବି କ'ଣ ଟିକେ ଭୁଲିଛି ଯେ ଏତେ ନାଁ କ'ଣ ମୁଁ ମନେ ରଖିପାରୁଛି।
ଆଉ ବହୁତ ଖୁସି ଲାଗିଲା ତମର ଛୋଟ ସଂସାର ଦେଖିକି।
ଆଉ ମୋ ପୁରୀରୁ ଆଉ ଜଣେ ଭଉଣୀ କମେଣ୍ଟ ଲେଖିଛନ୍ତି ପୁରୀ।
ଆଉ ଜଣେ ଦେଇଛନ୍ତି ଭେରି ସ୍ମାର୍ଟ ସସ୍ମିତା, ସେ ପୁରୀ ଦିଦି ନୁହେଁ, ଆଉ ଜଣେ ଦେଇଛନ୍ତି ସାଗରିକା ଦିଦି, କେତେ ଦିନ ବାଦେ ସେ ଲେଖିଛନ୍ତି।
ସାଗରିକା?
ହଁ।
ଦେଖିଲ ମା, ହଁ, ସାଗରିକା ଭଉଣୀ, thank you.
Nice family. Love you ଦିଦି, ମୋ ନାଁ ଝିଲି ଜେନା।
ଝିଲି ଭଉଣୀ, ତ thank you, ଏତେ ସୁନ୍ଦର କମେଣ୍ଟ ଲେଖିଛନ୍ତି ଆଉ ସବୁବେଳେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି।
ଦିଦି ତମେ ଭାରି ଭଲ, ଝିଅ ବି ଭାରି ଭଲ।
Thank you. Thank you.
Super family, ଆହୁରି ଆଗକୁ ଯାଅ, ଜୟ ଜଗନ୍ନାଥ।
Thank you, thank you, ଜୟ ଜଗନ୍ନାଥ।
ଆଉ ଜୟସ୍ମିତା ଦିଦି ଲେଖିଛନ୍ତି, ବହୁତ ସୁନ୍ଦର ଲାଗିଲା ଭିଡିଓଟା ଦେଖିକି। ଆଉ ସେଇ ମନ୍ଦିର ଗଲାବେଳେ ଗୋଟେ ସାଇଡରେ କି ଦୋକାନଟା ମଉସାଙ୍କର?
ସେଇ ସାଇଡ଼ରେ ହେଉଛି ମୁଁ ଯେଉଁ ଭିଡ଼ିଓ ବନେଇଥିଲି କି ସେଇ ଝିଅ ସେଇ କଥା କହୁଛ ନା ଗେଲି ଝିଅ? ତ ସେଠି ଟେଲର ଦୋକାନଟା ଅଛି, ଭାଇଙ୍କ ପଛପଟରେ ଟେଲର ଦୋକାନ ଅଛି, ଆଉ ଭାଇ ଆଗରେ ଠିଆ ହେଇଛନ୍ତି, ଗୁପଚୁପ ଦୋକାନ ଠିଆ କରିଛନ୍ତି, ସେଇଟା ହେଉଛି ଟେଲର ଦୋକାନ। ଆଉ ତମେ ବି ତମେ ବି ସବୁବେଳେ ଖୁସିରେ ଗେଲି ଝିଅ ରୁହ, ଭଲରେ ରୁହ।
ଆଉ ଲେଖିଛନ୍ତି ନଳିନୀ ଦିଦି
ଆଉ ଏବେ ଦେହ ତମର କେମିତି ଅଛି?
ନଳିନୀ ଦିଦି।
ଭଲ ପୁରା ହେଇଗଲାଣି ନା? ତ କମେଣ୍ଟରେ କହିବ।
ନଳିନୀ ଦିଦି ଲେଖିଛନ୍ତି ଯେ ଭାରି ସ୍ମାର୍ଟ ସସ୍ମିତା, ବହୁତ ଭାରି ଭଲ ଲାଗିଲା ଆଜି, ଭାରି ଭିଡିଓ ବନାଇଲ, ବାହାରେ ଭିଡିଓ ବନାଇଲ।
Thank you ଲୋ ଭଉଣୀ।
ଆଉ ଜଣେ
ଆପଣମାନଙ୍କର ସବୁ କମେଣ୍ଟ ଆସିଛି, ଆପଣଙ୍କ କଥାକୁ ମୁଁ କ'ଣ ଆଢ଼େଇ ପାରିବି?
ଆଉ ଜଣେ ନାଇସ୍ ଫ୍ୟାମିଲି।
ସେଥିପାଇଁ ଫେର କହିଥିଲେ ଆପଣମାନେ ସମସ୍ତେ ବାହାରେ ଭିଡ଼ିଓ ବନା, ଭାଇକି ଗୁପଚୁପ ଦୋକାନ ଦେଖା।
Love you.
Thank you.
ତ ସବୁବେଳେ ସେ ମା ଲେଖନ୍ତି, ତାଙ୍କ ନାଁ କ୍ରିଷ୍ଣା।
କିସ୍ନା, ସବୁବେଳେ ତାଙ୍କର କମେଣ୍ଟ ଆସେ ମା ମା ବୋଲିକି।
ଆଉ ଥରେ ଲେଖିଥିଲେ କଣ?
ସବୁବେଳେ ତମେ ମା ଡାକୁଛ, ଆଉ ତମେ କେମିତି ଅଛ?
God bless you, ଦିଦି।
କେମିତି ଅଛ ଝିଅ କହିବ।
ନିଶ୍ଚିନ୍ତ ଗଡ୍ ବ୍ଲେସ୍ you ଦିଦି। ଆଉ ଭଉଣୀ ତମର ହୋମଟା କର।
Thank you.
ଆଉ ଓଁ ନମ ଶିବାୟ। ଏଇଟା ହଉଛି ଜତିକା, ଏଇ ଜତିକା ଦିଦି ନେଲ, ଏଇ ଭାଗ୍ୟ, ଏ ଭାଗ୍ୟସିଦ୍ଧି ନେଲ ପିଞ୍ଛଣି ଦିଦି।
Thank you.
Rajasmita ଦିଦି, ସେ ଯୋଉ କହିଥିଲ ତମେ କହିବ, ସେ ମୁଁ କନଫ୍ୟୁଜରେ ଅଛି ଯୋଉ।
ହଁ।
ହାଇ କମ୍ପ୍ଲିଟ ହେଇଯାଇଛି।
ହାଇ କମ୍ପ୍ଲିଟ ହେଇଯାଇଛି ଗେଲି ଝିଅର।
ଆଉ ବହୁତ ସୁନ୍ଦର।
ତାହେଲେ ଏଇଟା ଆଏ ମାନେ ବିଏ ପଢିବ ଗେଲି ଝିଅ ନା?
ଶୁଣ, ବହୁତ ସୁନ୍ଦର ଭିଲଙ୍ଗ। ଆଉ ସୁନନ୍ଦିତା ଦିଦି ଲେଖିଛନ୍ତି, ସୁପର ସୁପର ହିରୋ ଆଣ୍ଟି, ତମ ଭଲ ପରିବାର।
Thank you.
ଏମିତି ଥାଉ, God bless you.
Thank you. ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି, ସେଥିପାଇଁ ଆମ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ।
Wow, ତମର ମାର୍କେଟ ବହୁତ ସୁନ୍ଦର, ଆଣ୍ଟି। ଆଣ୍ଟି ଆଜିଠାରୁ
ଆପଣଙ୍କ ଆମ ମାର୍କେଟ ଦେଖି ବହୁତ ଭଲ ଲାଗିଲା ଆଉ ବହୁତ ମତେ ଖୁସି ଲାଗିଲା ଆପଣମାନେ କମେଣ୍ଟ ଲେଖିଲେ।
ମୋନାଲିସା ଦିଦି ଲେଖିଛନ୍ତି ଯେ ୱାଓ, ମିତ୍ରପୁର ଗଲେ ଖାଇବି ନିଶ୍ଚୟ ଗୁପଚୁପ, ମୋ ମାମୁଁ ଘର ବାଲେଶ୍ୱର ଏଣ୍ଡ ଗେଲି ଝିଅଙ୍କୁ ଦେଖା କରିବି। ଓକେ। ବାଲେଶ୍ୱର ଗଲେ ମୁଁ ଜଣେଇବି। ଓକେ, ଜୟ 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 ଶ୍ରୀରାମ।
ତ ନିଶ୍ଚୟ ଆସିବ ଆଉ ଗୁପଚୁପ ଖାଇକି ଯିବ, ଟେଷ୍ଟ କରିବ ଆମ ଗୁପଚୁପ କେମିତି ଲାଗୁଛି। ଆଉ ଏତିକି comment।
ବାପା ଆଜି ଗୋଟେ ବଢିଆ special ଆଣିଛନ୍ତି, ତ ମୁଁ ତ ଖାଲି
ତ ଏତେ ସୁନ୍ଦର ସୁନ୍ଦର ଆପଣମାନେ ସମସ୍ତେ କମେଣ୍ଟ ଲେଖିଛନ୍ତି। ମୁଁ ପୁଣି ଆଉଥରେ କହୁଛି, ଢେର ସାରା ଆପଣମାନଙ୍କୁ ଧନ୍ୟବାଦ। ଏମିତି ସବୁବେଳେ କମେଣ୍ଟ ଲେଖନ୍ତୁ ଆଉ ଆମେ ତ ଏମିତି ଭଲ ପାଇବା ଦିଅନ୍ତୁ, ଆମେ ତ ବହୁତ ଖୁସି ଲାଗେ।
ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ।
ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ଏମିତି। ଆପଣମାନଙ୍କର ଆଶୀର୍ବାଦ ଆମ ପାଇଁ
ବାପା, ଆମକୁ ଆମ ପାଇଁ ନା ଭଗବାନ।
ଆମ ପାଇଁ ଭଲ ପାଇବା।
ସରି।
ତ ହଉଛି
ବାପା ଯୋଉ ଯାଇଥିଲେ କି ସେଇ ଗୋଟେ ମାର୍କେଟରୁ ଚିକେନ ନେଇକି ଆସିଛନ୍ତି।
ବାପା ଆଣିସ ଗେଲି ବାପା ଆସିଲେଣି ହେଇ, ଆଜି ଛର ଭଦ୍ର ଗେଲି ବାପା ହେଇଯାଇଛନ୍ତି।
ଆଜି ବାବା ପୁରା ସ୍ମାର୍ଟ ଗୁଲୁ
ଟିକେ ଭାଇ ଟିକେ କଳା ପଡ଼ିଯାଇଛନ୍ତି, କାହିଁକି ନା ଆପଣ ଜାଣିଥିବେ ଗାଡ଼ିଟା କୋଉଠି ଲାଗିନାହିଁ, ସେଇ ଚିନ୍ତାରେ ଟିକେ ଟେନସନ୍ ଅଛନ୍ତି। ଆଜି 25 ତାରିଖ ଗୋଟେ କିସ୍ତି କଟୁଛି।
ବହୁତ କଷ୍ଟରେ, ବହୁତ କଷ୍ଟରେ ଆମେ ସେଟାକୁ ହଉଛି କିସ୍ତିଟାକୁ ଇଏ କରିଛେ, ରୁଣ୍ଡେଇଛେ କିସ୍ତିଟାକୁ। ଆଉ ସେଇଟା ହେଉଛି ଆଜି କଟୁଛି କିସ୍ତି 23,000 ଟଙ୍କା। ମାନେ ବହୁତ କଷ୍ଟରେ, ମାନେ କ'ଣ କହିମି, ଲାଗିଗଲେ ତ ମୁଁ ଆପଣମାନେ ସବୁଆଡ଼େ ସମସ୍ତଙ୍କୁ କହିମି, ଲାଗିନାହିଁ ଏତେ, ସେଥିପାଇଁ ମନଟା ଟିକେ କଷ୍ଟ ଅଛି, ଦୁଃଖ ଅଛି। କ'ଣ କରିବା, ଦୁଃଖ ଦୁଃଖ କହିଲେ ତ ଦୁଃଖଟା ମାଣ୍ଡି ଧରିବ। ଦୁଃଖ ଭିତରେ ସୁଖ ବି ଖୋଜିବା ପାଇଁ ପଡ଼ିବ। ଚାଲିଛି ଜୀବନ ଆଉ ଦୁଃଖ ସୁଖରେ ଜୀବନ ଯାଏ। ସେଥିପାଇଁ ଭାଇ ଟିକେ ଅଧିକ ଚିନ୍ତା କରୁଛନ୍ତି, କଳା ପଡ଼ିଗଲେଣି। ଛର ହେଇକି ବି ପୁରା ଫ୍ରେଶ୍ ଦିଶନ୍ତି, ପୁରା ଇଏ ଦିଶନ୍ତି, ଟିକେ ଇଏ ହେଇଗଲେଣି। ଆଉ ଚିକେନ ନେଇକି ଗଲି ବାପା ଆସିଗଲେଣି। ଚିକେନ ନେଇକି ଆସିଲ? ଗାଡ଼ି ସଜା ହେଇଥିଲା। ଗାଡ଼ି କ'ଣ ହେଇଥିଲା କି ଆମର?
ସେ ବେରିଂଟା ଖରାପ ଥିଲା, ଚକର ପରା, ପଛ ଚକର।
ପଛ ଚକର ଖରାପ। ଗାଡ଼ି ତାହେଲେ ଖରାପ ଥିଲା ସାଙ୍ଗମାନେ, ସେ ନେଇକି ଘଡ଼ ଘଡ଼ ଡାକୁଥିଲା। ଆଉ ସେଥିପାଇଁ ଟିକେ ସଜ କରିକି ଆଣିଲେ ସୋରୁମର। ଆଉ ସେବାଟେ ଆମର ଆସିଛି ଚିକେନ। ଆଜି ଚିକେନ ଝୋଳ ହବ, ଭାତ ହବ। ଦେଶୀ ଚିକେନ ତ ଠକେଇ ଦେଲ ଗେଲି ବାପା, ଦେଶୀ ଚିକେନ ଆଉ ଦବନି।
ଶୁକ୍ରବାର।
ଥାଉ ଆଉ ଶୁକ୍ରବାର।
ବାବାର ମକରକୁ ଏକାଥରେ ହବ।
ନା।
ଶୁକ୍ରବାର ଖାଇବା ନା। ପ୍ରକୃତରେ ସତ କଥା କହୁନ, ତମେ ଦେଶୀ ଚିକେନ ଦେଇପାରିବନି, ତମର ପଇସା ନାହିଁ, ଏଇଟା ସରିଗଲା କଥା।
ପରା କରାଯିବ।
ଥାଉ, ଦାନ୍ତ ଗୁଡା ତାହେଲେ ପଜେଇ ପଜେଇ ମୋ ତଣ୍ଟି ବସିଗଲା, କଥା କହିପାରୁନି। ହଉ, ତାହେଲେ ଚିକେନ ଝୋଳ ହବ।
ଦେଶୀ ଚିକେନ ହବ ପରା, 14 ତାରିଖ ହବ।
ହଉ, ତାହେଲେ ଦିଟା କାଠ କୁଟେଇ ଦିଅ ଗେଲି ବାପା। କାଠ ମାଠ କିଛି ନାହିଁ, ସକାଳଟେ ତମେ ପଳେଇ ଯାଇଛ। ଆଉ ଦେଶୀ ମାନେ ଚିକେନଟା ଟିକେ ରୋଷେଇ ଚୁଲିରେ କଲେ ବହୁତ ବଢିଆ ଲାଗିବ, ନୁହଁ ଗେଲି ବାପା? ଏଁ, ହଉ।
ମୁଁ କାଠ ଦିଟା
କାଠ ଦିଟା କୁଟେଇ ଦିଅ। ଗେଲି ଝିଅ।
ଆଜ୍ଞା।
ଆଜି ଚିକେନ ଝୋଳ କ'ଣ ଲୋ, ମୁଢି ନା ଭାତ ଖାଇବୁ?
ମୁଁ ଦିଟା ଯାକ ମିଶିକି ଖାଇବି।
ମିସିଂ ଖାଇବୁ ନା? ଏଁ?
ମିଶି ଖାଇବି, ଆମ ହେଇଯିବ।
ହଉ, ଆଉ ଗେଲିଆପା ତାହେଲେ ଚିରିବା ପାଇଁ ଲାଗିଗଲ ନା? ହଉ, ମୁଁ ତାହେଲେ ଚୁଲି ଲଗେଇମି ଆଜି। ଗେଲିଆପା, ଟିକେ ତମେ ରାନ୍ଧୁନ।
ନା, ମୁଁ ରାନ୍ଧିବି।
କ'ଣ ପାଇଁ ଲୋ? ରାନ୍ଧ ରାନ୍ଧ। ସବୁବେଳେ ମୁଁ ରାନ୍ଧୁଛି, ତମେ ଖାଉଛ, ଆଉ ତୁମେ ରାନ୍ଧିଲେ ମୁଁ ଟିକେ ଖାଇଲେ ହବନି? ହେଁ, କ'ଣ ପାଇଁ ଲୋ? ହେଁ, ଇଆଡ଼େ ଟିକେ ଅନେଇଲ।
କୁହ।
କ'ଣ ପାଇଁ ରାନ୍ଧିବନି? ତମେ ରାନ୍ଧୁନ ଦିନେ। ସ୍ୱାମୀ ସବୁବେଳେ ସ୍ତ୍ରୀ ରାନ୍ଧୁଛନ୍ତି, ସ୍ୱାମୀ ହଉଛୁ ଖାଇଦେ, ମାନେ ଖାଉଛନ୍ତି। ଆଉ ମାନେ ସ୍ତ୍ରୀ ସ୍ୱାମୀ ରାନ୍ଧିଲେ ସ୍ତ୍ରୀ ଥରେ ଖାଆନ୍ତୁ।
ମୁଁ ରାନ୍ଧିବି, ଯଦି ତୁ ଥକା ମକା ଆଣିଛୁ, ମୁଁ ରାନ୍ଧିବି।
ମୋର କ'ଣ ଥକା ମକା କିଛି ହେଇନି। ଆଜି ସାଙ୍ଗମାନେ ରବିବାର, ଦୋକାନ ଆପଣମାନେ ଜାଣିଥିବେ। ଭାଇ ତ ଚାକିରି କରିନାହାନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି କରିନାହାନ୍ତି, ଆମର ଏଟା ସ୍ୱାଧୀନତା ଚାକିରି କରିଛନ୍ତି। ତେଣୁ କରିକି ସବୁଦିନେ ଭାଇ ଦୋକାନ କରନ୍ତି। ସେମିତି ତ ଦୋକାନ ବନ୍ଦ ରୁହେ, ଦେହ ଶରୀର ଅଛି, କିନ୍ତୁ ଦେହ ଭଲ ଥିଲେ ସବୁଦିନ ଦୋକାନ କରନ୍ତି ଆଉ ଗୋଟେ ଦିନ ଛୁଟି ରୁହନ୍ତି। ମୁଁ ସରକାର ଚାକିରି ନ କଲି କ'ଣ ହେଲା, ଆଉ ମୋର କ'ଣ ଛୁଟି ନାହିଁ? ସେଥିପାଇଁ ରବିବାର ସାଙ୍ଗମାନେ ଛୁଟି ଆମର ନିଅନ୍ତି ଭାଇ, ଆଉ ଦୋକାନ ସବୁଦିନ। ଆଉ ଆଜି ରବିବାର ଛୁଟି, କାଲି ତ ହେଉଛି ସାବିତ୍ରୀ ବ୍ରତ। ସାଙ୍ଗମାନେ ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ ହ୍ୟାପି ସାବିତ୍ରୀ ବ୍ରତର ଢେର ସାରା ଶୁଭକାମନା। ଭୁଲି ଯାଇଥିଲି।
ସାବିତ୍ରୀ ବ୍ରତ ନୁହେଁ ମା।
ଆଜି ନୁହେଁ, ଆଡଭାନ୍ସ କରିଦେଲି।
ହାପି ହାପି କୁହ, ହାପି ନା ଆଜି ସାବିତ୍ରୀ।
ନା, କାଲି ସାବିତ୍ରୀ ବ୍ରତ ନା ମା।
ତମେ କୁହ, ଆଜି ହଉଛି ସାବିତ୍ରୀ ବ୍ରତର
ଆଡଭାନ୍ସ ତ କାଲି ସାଙ୍ଗମାନେ ଦୋକାନ ହବନି। ଗେଲି ବାପା ଦୋକାନ କରତେ ଦେବିନି। ସ୍ୱାମୀ କି ସ୍ୱାମୀ ସାବିତ୍ରୀ ବ୍ରତରେ ସ୍ୱାମୀ ପାଖରେ ଛାଡ଼ିବା କଥା ନୁହେଁ, ପାଖରେ ରଖିବା କଥା। ସେଥିପାଇଁ ଗେଲି ବାପା କାଲି ଦୋକାନ ନଉନାହାନ୍ତି। ଆଜି ତାଙ୍କର 2 ଦିନ ତାଙ୍କର ଛୁଟି ପୁରା ବଢିଗଲା।
ତାଙ୍କ ମନ ପୁରା ଆକାଶରେ ଉଡୁଛି।
ହଁ, କାଠ କୁଟେଇ ଦେଲେଣି ଗେଲି ବାପା ଆଉ।
ତ ବାପା।
କାଲି ଗେଲି ବାପା ସବୁ ମାନେ ସମୁକ ସବୁ ବର୍ଷକ ସାରାର ସ୍ୱାମୀ ପାଇବେ ଦିନିକର ପୂଜା, ମାନେ ଦିନେ ପୂଜା ପାଇବେ।
କାଲି ସାବିତ୍ରୀ ବ୍ରତ, ମାନେ କିସ ଆଣିଲ ମତେ?
ମାନେ ଗେଲିଆପା କାଲି ପୂଜା ପାଇବେ। ଆଜି ମନ ବହୁତ ଖୁସି ଅଛି। ଖୁସି ଅଛି କି ଗେଲିଆପା? ଖୁସି ଅଛି।
ହଁ।
କାଠ କୁଟେଇ ଦଉଛନ୍ତି, ରୋଷେଇଟା କରାଯିବ। ଭୋକ ଲାଗିଲାଣି ବୋଧେ, ନୁହଁ?
ନା, ଭୋକ
ଭୋକ ଲାଗିନି।
ଆଉ ଖାଇବେନି ଆଉ।
ସେ ଖାଇବେନି।
ସେ ଖାଇବେନି।
ହଉ, ମୁଁ ଏଠି କଥା କହିବି ନା ରୋଷେଇ କରିବି?
ଯାଅ।
ହେଁ?
ଯାଅ।
ଗେଲି ଝିଅ, ଗେଲି ଝିଅ, ଆଜି ଟିକେ ରୋଷେଇ କରିଦବୁ।
ହଁ, ଆଜି।
ହଁ, ମୁଁ ଆଜି ରୋଷେଇ କରିବି।
ହେଁ?
ହଁ।
ଚିକେନ ରାନ୍ଧିବୁ ନା?
ବାପା କହିଲେ ମୁଁ ରୋଷେଇ ଆଜି କରିବି ମାନେ କରିବି, ଯେ ପୁରୀ ଗଲେ ବି ରାନ୍ଧିବି।
ଏସ୍, ସତରେ? ହେଁ?
ହଁ।
ମୋ ଗେଲି ଝିଅଟା ହଉଛି ମୋ ଗେଲି ଝିଅ।
ତମେ ତ ଗେଲ କରନି।
ଏଠି ଗେଲି ଝିଅ, ଟୁକୁ ଟୁକୁ ଝିଅଟା ପୁରା ମୋର।
ମୁଁ ବଡ ହେଇଗଲି।
ବଡ ହେଇଗଲାଣି ଗେଲି ଝିଅ, ତାଳ ଗଛ ହେଇଗଲାଣି। ଗେଲି ଝିଅ ଆମର ବଡ ହେଇଗଲାଣି, ପାଠ ପଢିଲାଣି।
ନା, ମୁଁ ତ ଛୋଟ ଛୁଆଟେ, ମୁଁ ତ ପ୍ରଥମ ଶ୍ରେଣୀ ଛୁଆଟେ, ଆଉ ତୁ ପ୍ରଥମ ଶ୍ରେଣୀ।
ହଁ ନା, ହଉ।
ଏପଟେ ଚିକେନ ବସେଇ ସାରିଲେଣି ମୋ ମା। ଏବେ ଚୁଲି ଝୁଆର ହେଇକି ଚୁଲି ନଗେଇଲେଣି। ଆଉ ପଖାଳ ଖାଇଲା ବେଳେ ତ ଝୁଆରନ୍ତି, ସବୁବେଳେ ଝୁଆରନ୍ତି।
ମା ଠାକୁରଙ୍କୁ ଡାକନ୍ତି କେତେ? ତମେ କେତେ ଠାକୁରଙ୍କୁ ଡାକୁଛ? ଠାକୁର ତମ କଥା ଶୁଣୁଛନ୍ତି ନା ଲୋ ମା?
ଶୁଣୁଛନ୍ତି ନା? ହଁ, ଶୁଣୁଛନ୍ତି, ଶୁଣୁନାହାନ୍ତି?
ତ ମୁଁ ଯୋଉ କମେଣ୍ଟ ଯାଏ ଭିଡ଼ିଓ କରୁନଥିଲି ନା ମା, ସର୍ଟ ଭିଡ଼ିଓ, ମୁଁ ତମକୁ ଯୋଉ ଲ କରୁଥିଲି, ସମସ୍ତେ କମେଣ୍ଟ ଜଣେ କହୁଛନ୍ତି ଯେ ତମେ କାହିଁକି ଲ କରୁଛ ମାଙ୍କୁ?
ମା ବାପାକୁ ଆଉ କିସ, ମା ବାପାକୁ କିଛି ନାହିଁ। ମା ବାପା ଜନ୍ମ କରିଛନ୍ତି, ମା ବାପାକୁ ଆସ ଯିବ କରେ, ଆସ ଯିବ ତୁ ତାଙ୍କର ଲୁଲା। ମା ବାପା ପରା ଜନ୍ମ କରିଛନ୍ତି ଛୁଆ, ସବୁରକ ଡାକିପାରିବ।
ତ ମୋ ମା ସେପଟେ ରାନ୍ଧୁଛନ୍ତି, ତେଲକା ପକେଇ ଦେଇଛନ୍ତି। ମା, ଗରମ ଲାଗୁଛି, ଥଣ୍ଡା ଥଣ୍ଡା କିଛି ଖାଇବନି?
ହଁ।
ତ ମୋ ବାପା ନେଇକି ଆସିଥିଲେ ଥଣ୍ଡା, ମୁଁ ସେଟା କହିତେ ଭୁଲି ଯାଇଥିଲି। ତ ବାପା ଚୁପକିନା ଆଣିକି ଫ୍ରିଜରେ ଗଳେଇ ଦେଇଛନ୍ତି। ତ କାଚର ଆଣି ଦେଖାଉଛନ୍ତି, କହୁଛନ୍ତି ମୁଁ ତମକୁ ସରପ୍ରାଇଜ ଦେବି ଥଣ୍ଡାର। ତ କିସ କିସ ଥଣ୍ଡା ହେଲା ବାପା?
ରାଇଟ୍।
ବାବା ଚିକେନ କାଢିକି ଘିନି ଆସିଲେ। ତ ବାପା, ତମ ମା ପାଇଁ ସାବିତ୍ରୀ ବ୍ରତ ପାଇଁ କିଛି କାହିଁକି ଆଣିଲନି? ମୋ ମାଙ୍କର ମନ ଦୁଃଖ ହେଲାଣି, କହୁନାହାନ୍ତି ତମକୁ, କାହିଁକି ନା ଆମର ଟିକେ ପଇସା ଟିକେ ସର୍ଟେଜ ଅଛି, ସେଥିପାଇଁ।
ନା ନା, ସର୍ଟେଜ ହେଲେ ବି ଆଇବ।
ଆସିବ?
ହଁ, ନିହାତି ଆସିବ ନା।
ଆଜି ତ ନାତି ଯିବ ନା, ନା ମାଙ୍କୁ ନେଇକି ନା ନା ଏକଲା ଯିବ?
ମା ଯିବେ ସାଥିରେ, ସିଏ ବାଛିକି ଆଣିବେ ନା।
ଆଉ କେଇଠି ଆଣିବ?
ଏଇ ମିତ୍ରପୁର ନେଇ ଆସିବା ନା।
ହଁ ନା, ଆଉ ମତେ ଦବନି ନା ସାଙ୍ଗର? ତ ଆମର ଚିକେନ ଆସିଯାଇଛି। ତ ଆମେ ତିନି ଜଣ ଲୋକ, ସେଥିପାଇଁ ଆମର କମ।
ଅମୁଲ କମ।
ତମ ନାଗି କାଞ୍ଚୁରି ବି ଆସିଛି। ଆଉ ତ ଆମର ଏପଟେ ପିଆଜ ବି ହେଇଗଲାଣି। ତା ମା, ବାପା କଣ କହିଲେ ଜାଣିଲ ନା?
କଣଟା?
ତମେ ମନ ଦୁଃଖ କରନି, ବାପା ତମ ନାଗି ପରା ଆଜି ଗୋଟେ ଶାଢୀ ଆଣିବେ।
ଶାଢୀ ଆଣିବେ? ଶାଢୀ ଆଣିବେ ତମ?
ଆଉ ବାପା, ତମେ ଶାଢୀ ଆଣିବନି?
ମିଛ କଥା କହିଦେବ।
ନା, ମୁଁ ଆଣିବି ନା।
ହେଇ ତାହେଲେ ବାପା ଶାଢୀ ଆଣିବେ।
ଶାଢୀ ଆଣିବ? ହେଁ? ସତରେ ଆଣିବ?
ହଁ।
ମିଛ କଥା କାହିଁ କହୁଛ ତ? ସାଙ୍ଗମାନେ, ପଇସା ପତ୍ର ବହୁତ ଅଭାବ ଅଛି।
ତମ ମାକୁ ଶାଢୀ ଗୋଟେ ଦେଇ ଦେଇ ଯାଆନ୍ତୁ।
ସେଥିପାଇଁ ସାଙ୍ଗମାନେ, ହଉଛି ଶାଢ଼ୀ ଏକା ଆସିପାରିବନି। ମୋର ଗୋଟେ ଶାଢ଼ୀ ଅଛି, ସେଟା ପିନ୍ଧି ନାହିଁ।
ନା ନା, ତମ ନାଗି ଶାଢୀ ଆସିବ, ମୁଁ ରଖିଛି ପଇସା।
ନା ହେଲୋ ମା, ଆଉ ହଉଛି ସେଥିପାଇଁ କେତେ ଅଭାବ ଭିତରେ ଆପଣ ଚଳୁଛେ ଆମେ ଦେଖିପାରୁଥିବେ ଆପଣମାନେ ସମସ୍ତେ। ସବୁ କଥା ଆପଣମାନଙ୍କୁ କହିଛି। ଆଉ ସେଥିପାଇଁ ଘରେ ଗୋଟେ ଶାଢ଼ୀ ଅଛି, ସେଇ ଶାଢ଼ୀଟାକୁ ପୂଜା କରିଦେବି। ଆଉ କିଛି ଷ୍ଟେସନାରୀ ସଜ ଏକା କିଛି ବି ନାହିଁ, ଚୁଡ଼ି ସିନ୍ଦୁର ଶଙ୍ଖା ଘିନି ଆସିବି, ବାସ୍ ପୂଜା କରି ଆଣିବି, ଆଉ କିଛି ନାହିଁ। ମସଲା ମସଲା ମା
ତମ ପିଆଜ ବୁଡ଼ି ଆସିବ। ମା, ତମେ କାନ୍ଦନି, ମୁଁ ଯାଇକି ତାହେଲେ ପଇସା କାର୍ଡ ଆଣିବି। ମାଲ ମାଲ, ତ ଆମର ବଡ ସେ ରନ୍ଧା ଚାଲିଲା।
ପକା ପକା।
ମୋ ବାପା ଏପଟେ ଜୁଦାସ ପକଉଛନ୍ତି ମସଲା, ଆଉ ମୋ ମା ଏପଟେ ଘାଣ୍ଟିତେ ଲାଗିଛନ୍ତି ବଡ
ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ନା ମୁଁ, ମାନେ କଣ ହେଲା ଜାଣିଛୁ ନା ମା?
କଣ ହେଲା ଲୋ?
କଣ ହେଲା ମାନେ ମୁଁ ମନେ ନାହିଁ ତ ଏମିତି ସେଥିପାଇଁ।
ହଁ, କିଛି କଥା ନାହିଁ।
କିଛି କଥା ନାହିଁ।
ମୋ ମାଙ୍କର ଆର ବର୍ଷ ସାବିତ୍ରୀରେ ବହୁତ ଭଲ ଭଲ ବହୁତ ଶାଢ଼ୀ ବାଡ଼ି ଏତେ ଦିନ ହେଲାଣି ଆସୁଥିଲା, ବହୁତ ଦିନ ବାଦେ ଏଥର କିନ୍ତୁ ଆସିପାରିଲା ନାହିଁ। କିନ୍ତୁ ଆର ବର୍ଷ ସାବିତ୍ରୀ ବ୍ରତର ତା ଆଗରୁ ବହୁତ ଦିନ ପରେ ଆସିଯାଇଥିଲା ଶାଢ଼ୀ ଏକା ଆସିକି ରହିଯାଇଥିଲା, କିନ୍ତୁ ଏଥର ଆସିନାହିଁ। ତ କିଛି କଥା ନାହିଁ, ଆର ବର୍ଷକୁ ଦେଖିବା ମୋ ମାନେ ଭଲସେ ଧୁମଧାମରେ କରିବା ସାବିତ୍ରୀ। ତ ତମେ ତ ସତ୍ୟବାନ ହେଇକି ମୋ ମାନେ ଆଗତୁରା ଆଣିକି ରଖିବା କଥା। ତମେ ଜାଣିଲନି କିସ ଆଣିଛ ଫଳ କେଇଠି ଆଣିଛ?
ଫଳମୂଳ ଆଣିକି ରଖିଛୁ ତ।
କାହିଁ କେତେ ମୁଁ ଦେଖିନାହିଁ।
ଆମ୍ବ, କଦଳୀ, ଆଉ କିସ କହୁଥିଲି ନା, କାକୁଡ଼ି, ଆଉ ସେଗୁଡ଼ା ଆଣି, ଆଉ ସେଗୁଡ଼ା ପଛରେ ଟିକେ ଆଣି ଉପରଓଳି।
ହଁ ହଉ।
ଖାଇ ଖାଇ ସାରିଲେ ଯିବା, ତମ ଆମ ଦିନ ଯିବା ଆମେ ତ।
ତ ମୋ ମା ଯିବେ ଷ୍ଟେସନାରୀ ସଜ ଆଣିବେ। ନା, ତମେ କେତେ ମୋ ମାକୁ ଦବ ଷ୍ଟେସନାରୀ ସଜ ଆଣିତେ?
500 ଟଙ୍କା।
ମାତ୍ର ନା 500 ଟଙ୍କା? 1000 ଟଙ୍କା ଦବ।
ନହେଲେ
ତ ମୋ ମାଙ୍କର ବହୁତ ମନ ଦୁଃଖ ହଉଛି, କିଛି କଥା ନାହିଁ, ତ ଆର ବର୍ଷକୁ ଭଲସେ ଧୁମଧାମରେ କରିବା। ତ ମୋ ମାଙ୍କ ଆନିଭର୍ସରୀ ବି ଆସୁଛୁ।
ଧୁମଧାଡ଼ାକେ ହବ, ହଁ।
ନା, ଏ ବର୍ଷ କିଛି ହେଇପାରିବନି। ଆର ବର୍ଷ ତ ହେଇଥିଲା ଭଲ କିନ୍ତୁ ଏ ବର୍ଷ କିଛି ହେଇପାରିବନି। ତ କିଛି କଥା ନାହିଁ, ଆର ବର୍ଷ ନିଶ୍ଚୟ ଟ୍ରାଏ କରିବା ଭଲସେ ହେଲା। ତ ମୋ ମା ସେପଟେ ରୋଷେଇ କରୁଛନ୍ତି। ଆଉ ପଛ ଗୁଡ଼ାକ ଦେଖ, ଚିକେନଟା ଶୁଣିକା ଏଇ ଚିକେନ ତ ରହିଯାଇଛି, କେମିତି ଆମର ମସଲାଟା ପୁରା ଫୁଟି ଫୁଟି ଆସୁଛୁ।
ଲାଲ ଲାଲ ପୁରା ହେଇଯାଇଛି। ଆମ ମା ତାଙ୍କର ଘାଣ୍ଟିତେ ଲାଗିଛନ୍ତି ଆଉ ଜୋରସେ। ତମ ମା ପରି କିଏ ହବ ଲୋ?
ବାପା ପରି କିଏ ହବ ନା?
ବାପା, ଗୋଟେ ଗୀତ ଗାଇଲ।
ଏ ମା, ତୁ ଗାଲ।
ଗୀତ କଥା ବାପା କହିଲାକୁ ତ ସାଙ୍ଗମାନେ, ପ୍ରକୃତରେ ସତ କଥା କହିମି ଆଜି। କାଲି ଯେ ମୁଁ ଆପଣ ଦେଖିଥିବେ, ଆପଣମାନଙ୍କ ସମ୍ମୁଖରେ କମେଣ୍ଟ ଥିଲା ଯେ କମେଣ୍ଟ କରିଥିଲେ, ଆପଣମାନେ ସମସ୍ତଙ୍କର କମେଣ୍ଟ ଥିଲା ଯେ ଭାଇଙ୍କର ଗୁପଚୁପ ଦୋକାନ ଖାଅ, ମିତ୍ରପୁରର ମାନେ ଭିଡ଼ିଓଟେ ବନା। ତ ହଉଛି ମୁଁ ବନେଇଲି। ଯେତେବେଳେ ଭାଇଙ୍କ ଉପରେ କ୍ୟାମେରାଟା ମୁଁ ପକଉଥିଲି, ବାପାଙ୍କୁ ଟିକେ କ୍ୟାମେରା ଦେବ ମତେ। ଆଉ ହଉଛି ଯେତେବେଳେ କ୍ୟାମେରାଟା ମୁଁ ପକଉଥିଲି ସାଙ୍ଗମାନେ, ତ ଭାଇଙ୍କର ପୁରା ଝାଳ ଗମ ଗମ। ତାପରେ କ୍ୟାମେରା ଭିଡ଼ିଓ ବନେଇ ସାରିଲା ପରେ ସେ ସସ୍ମିତା, ତମେ ସାଡ଼େ କ୍ୟାମେରା ପକେଇକି ଭିଡ଼ିଓ ବନଉଛ, ମୋ ଦେହରେ ଆଡ଼େ ଗମ ଗମ ଝାଳ ବୋହିଲାଣି। ମୁଁ ତୁମେ ଭିଡ଼ିଓ କଲେ ତାହେଲେ କ'ଣ ହବ? ତମେ ଏମିତି ହଉଛ ଯେମିତି ମଳ ମାଟି କରିକି ଆସୁଛନ୍ତି କାଲି। କଣ କହିବେ, ଭାଇ ଏମିତି ଲାଜକୁଳା ତ ବାହାରେ ଭାଇ ଘରେ ଯାହା ଟିକେ କଥାବାର୍ତ୍ତା ଭାଇ କରୁଛନ୍ତି, କିନ୍ତୁ ବାହାରେ ପୁରାପୁରି ସିଏ ଆଉ ନର୍ଭସ ପୁରା।
ନର୍ଭସ ପୁରା। ଦେଖ, ତାଙ୍କ ଉପରେ ପାଛିଏ ପାହାଡ ଆସି ଗଳି ପଡିଛି।
ହଁ।
ତାପା କେମିତି ଲାଗିଲା ତମକୁ ମିତ୍ରପୁର ମାର୍କେଟର ଭିଡିଓଟା ପଡିଲା?
ବଢିଆ ଲାଗିଲା।
ବଢିଆ ଲାଗିଲା, ଟେଷ୍ଟ ଲାଗିଲା ତାହେଲେ, ପୁରା ୟମି ୟମି।
ଲୋକ ସବୁ କହୁଛନ୍ତି ଆଉ ବୋଉ ଛୁଆ ଭିଡ଼ିଓ ବନଉଛନ୍ତି ନା? ମୁଁ କହିଲି ହଁ। ଦୋକାନୀଟା କହୁଛନ୍ତି, ବୋଉ ଛୁଆ ଭିଡ଼ିଓ ବନଉଛନ୍ତି? ମୁଁ କହିଲି ହଁ। ରାତିରେ ପଚାରୁଛନ୍ତି।
ହେଲା, କିଏ ପଚାରୁଥିଲେ ନା?
ନାନୁ ଏକା ପଚାରୁଛନ୍ତି।
ହଁ, ଭିଡ଼ିଓ ବନଉଛୁ।
ନାନୁ କହୁଛି କେନ୍ଦା କିଛି କହୁଥିଲା, ମୋ ଉପରେ ପକଉନ, ମୋ ଉପରେ ପକଉନ କ୍ୟାମେରା।
ତ ଆମର ମସଲା ସାଙ୍ଗମାନେ ଆଡ଼େ ହେଇ ଆସିଲାଣି, ଆଉ ଚିକେନଟା ଟିକେ ପକେଇଦବା।
ଆମ ଚିକେନ ବି ହେଇ ଆସିବ, କେତେ ମିନିଟ ହବ? ମତେ ତ ଭୋକ ଲାଗିଲାଣି, 3ଟା ହେଲାଣି।
ହଁ।
ମୋ ବାବା ବହୁତ ଡେରିରେ ଆସିଲେ ଗାଡି ସଜ କରିଦେଇକି।
ବହୁତ ଶୀଘ୍ର ହେଇଯିବ ଆମର ଚିକେନ ହେଲା।
ଚିକେନ ତ କେତେ ଦିନ ହେଲାଣି ତ ସେ ତ ଚିକେନ ଖାଇ ନଥିଲେ। କିଏ ଦିଦି ଗୋଟେ କହୁଥିଲେ, ମୁଁ ଭୁଲି ଯାଇଛି। ତ ମୁଁ ଯେବେ ଯିବି ଖାଇବି କହିଥିଲି।
ଚିକେନ ହେଇଥିଲା ଆମର ଆର ରବିବାର ହେଇଥିଲା। ରବିବାରକୁ ରବିବାର ହିଁ ହଉଛି। ଭାଇ ରହନ୍ତି ଘରେ, ସେଥିପାଇଁ କୋଉ କୋଉ ରବିବାର ବି ହୁଏ ଚିକେନ, କୋଉ ରବିବାର ବି ହେଇପାରେନି ଚିକେନ।
ତ ଆମର ଚିକେନ ଆଳୁ ପଡିଗଲା।
ଟିକେ ଆଳୁ ଆମର ଅଧିକ ଖାଇ, କାହିଁକି ନା
କାହିଁକି ନା ଆମର ବେଶୀ ଭୁଜାଟା ଚାଲେ, ସେଇଥିପାଇଁ ଭୁଜାରେ ଅଧିକ ଆଳୁ ଚାଲିଯାଏ।
ମୁଢ଼ି ସହିତ ଚିକେନ ଆଳୁ ଟିକେ ଗୋଳେଇକି ଖାଇନେ ଭଲ ଲାଗେ। ସେଥିପାଇଁ ଗେଲି ଝିଅ ଟିକେ ବେଶୀ ଆଳୁ ଖାଇବା ପାଇଁ ଭଲ ପାଏ, ସେଥିପାଇଁ ଅଧିକ ଟିକେ ଆମର ଚିକେନରେ ଆଳୁ ପଡ଼ିଲା ନୁହଁ।
ହଁ, କଷା ଚାଲିଛି ବଡ ଜୋରସେ। କି ବାସ୍ନା ଦଉଛ ମାମୁଁ, ଆଉ ରହିପାରୁନୁ।
ରହିପାରୁନି?
ନା।
ଆଉ କଷା କଣ ଖାଇବେ?
କଷାଟା ହେଇନାହିଁ ଲୋ।
ହେଇନାହିଁ ଲୋ?
ନା ଲୋ।
ଆଉ ଲୋ?
କଷାଟା ଟିକେ ହବ ଆଉ ଟିକେ।
ଆଉ ଟିକେ ହବ?
ହୁଁ।
ଗେଲି ଝିଅ ଜାଣିନୁ ତାହେଲେ?
ହୁଁ।
ହଁ ନା?
ମତେ ରୋଷେଇ କରିତେ ଦେଲନି, ସାଙ୍ଗମାନେ ମତେ ରାଗିଯିବେ।
ଆଉ ଦିନେ ରାନ୍ଧିବୁ ତୁ।
ହଉ।
ଗେଲି ଝିଅକୁ ବହୁତ ଜୋର ଭୋକ ଲାଗିଲାଣି, ସେଥିପାଇଁ ମୁଁ କହିଲି ମୁଁ ଟିକେ ରୋଷେଇ କରିଦିଏ, ଆଉ ଦିନେ ଗେଲି ଝିଅ ରାନ୍ଧିବ।
ହଉ ତାହେଲେ। ଆଉ ବାପା, ଟିକେ ସାଲାଡ କରିବାନି? ଟିକେ ଖଟାଟେ ହବନି? ଟିକେ ପାମ୍ପଡ଼ଟେ ହବନି? ଟିକେ ଭାତଟେ ହବନି? ହବନି କିଛି?
ଟିକେ ଡାଲମା ହବନି?
ଡାଲମା, ଡାଲମା, ଏ ଓରାଇତା ଓରାଇତା। ଗେଲି ଝିଅ ଡାଲମା କଥା କହିଲାଣି।
ଆଉ ଟିକେ ସାଲାଡ କରିବା। ହଉ ଚାଲ।
ଆଜି ଚିକେନ ସାଙ୍ଗର ସାଲାଡ ଟିକେ ହବ ନା?
ହଁ।
ହଉ।
ମୋ ମା ଏପଟେ ଆମର ସାଲାଡ ଗୋଟେ ତିଆରି କରୁଛନ୍ତି, ଆଉ ଆମର ଏପଟେ ଚିକେନ ତ ବସିଛି। ତ ମା, କଣ କଣ ସାଲାଡର କାଟୁଛ?
ସାଲାଡର ପିଆଜ, ବିଲାତି, କାକୁଡ଼ି।
ହୁଁ।
ଏଟା ଗୋଟେ ଅଲଗା ପ୍ରକାର ଆମର ସାଲାଡଟା।
ହଁ ନା?
ହଁ।
ଲଙ୍କା ପଡେନି କି? କଞ୍ଚା ଲଙ୍କା?
କଟାଯାଏ, ହଁ, ଗୋଲ ଗୋଲ କଟାଯାଏ, କିନ୍ତୁ ମୁଁ ଟିକେ ଚୁନ ଚୁନ କରିକି ଦହି ପକେଇକି ତାକୁ ଟିକେ ବନେଇଛି। ଟେଷ୍ଟ ଲାଗିବ ଆଜି ଚିକେନ ସାଙ୍ଗର। ଆଉ ଆମର ସାଲାଡଟେ ତିଆରି ହଉଛି, କେମିତି ଟେଷ୍ଟ ଲାଗିବ ସେଟା।
ଆମ ବାପା ସେପଟେ ଗୋଟେ ବଡ କଦଳୀ ପତ୍ର, ଏତେ ସମୟ ଲାଗିଗଲା ନା ଲୋ? କଦଳୀ ପତ୍ର ଅଧଘଣ୍ଟେ ହେଲାଣି ଯାଇଥିଲେ, କଣ କରୁଥିଲ ଲୋ?
ହାତ ପାଉନଥିଲା ଲୋ।
ଓହୋ, ବାବା ଡିଆ ମାରିକି, ବାବା ଲୁଚି ଯାଉଛ ନା କିସ?
ହଉ, ଆଉ ଖେଳନି। ଇ ନୁଚା ବୁଚି ଖେଳୁଛ।
ପତ୍ର ନୁଚି ଯାଉଛ ନା?
ସେ ନୁଚା ବୁଚି ଖେଳୁଛନ୍ତି। ହେଇ ଧରି ପକେଇନି, ହେଇ ଧରି ପକେଇନି। ହଉ, ହେଲା ନା ମା? ଭୋକ ଲାଗିଲାଣି ବଡ଼ ଜୋରସେ।
କଞ୍ଚା ଲଙ୍କା ଟିକେ କଟା ହଉଛି ପୁରା।
ହଉ, କାଟିଦିଅ ଶୀଘ୍ର ଶୀଘ୍ର। ତମ ବାପା ଆଣିକି ଛୁଆ ରଖି ସାରିଲେଣି।
ଚାଲ ଚାଲ, ଖିଆ ପିଆ ହବ, ଚାଲ ଚାଲ ଚାଲ, ଭୋକ।
ଅସୁବିଧା, ଚିକେନ ହେଲା ନା ନାହିଁ? ପୁରା ତ ରେଡି ହେଇଗଲାଣି, ଆଉ ମୁଁ କହୁଛି ହେଲା କି ନାହିଁ। ବଢିଆ କିନ୍ତୁ ଟେଷ୍ଟ ଜାଣିଛ, ଜଣା ପଡୁଛି ମତେ।
ଜଣା ପଡୁଛି?
ହଁ।
ହେଁ?
ହଁ।
ଖାଇଲେ ଖାଲି ଜଣା ପଡିବ ହେଲା।
ହଁ, ଖାଇନେ ଜଣା ପଡିବ, ହଁ।
ହଉ ଚାଲ, ଖାଇବା ଚାଲ।
ଆସ।
କଣ ଖାଲି କଦଳୀ ପତ୍ରଟା ଧରି ବସି ଯାଇଛ? ଭାତ ଖାଇବନି କି?
ମା ପାରା ଭାତ ଆଣୁଛନ୍ତି।
ଭାତ ନା, ଆଉ ତମେ କଣଟା ଖାଉଛ?
ମୁଁ ଏପଟେ ସାଲାଡ ଖାଉଛୁ।
ସାଲାଡ ତମେ ଖାଉଛ? କେମିତି ଲାଗୁଛି ତାହେଲେ?
ଖଟା ଜିନିଷ କହିହବ ନା ତ?
ମା, ଖଟା ଜିନିଷ କିଛି କହିବି ହବନି ନା। ବାପା ପରା କହୁଛନ୍ତି ଖଟା ଜିନିଷ କିଛି କହିହବନି।
ଖଟା ଜିନିଷ ବହୁତ ଟେଷ୍ଟ।
କିନ୍ତୁ ପାନ ଫାଟିବାକୁ ଟେଷ୍ଟ ନୁହେଁ। ପାନ ଖିଆ ପାଟିକୁ ଟେଷ୍ଟ ନୁହେଁ।
ପୁରା ଆମର ଆଜି ମାନେ କୋଉ ଦିନ ବି ସାଲାଡ ହୁଏନି ଚିକେନ ସହିତ, ଆଗେ ସାଲାଡଟା ହେଇଛି ଆଉ।
ସାଲାଡଟେ ହେଇଛି, ଡାଲିଟେ ହେଇଛି, ଖଟାଟେ ହେଇଛି।
ହେଇନାହିଁ, ହେଇନାହିଁ।
ହେଇନାହିଁ, କିନ୍ତୁ ଝିଅ ମୋର ଗାଇ ଯାଉଛି।
ଝିଅ ମାନେ, ହଉ, ଠିକ କଥା।
ଲୁଣ କିଏ ଆଣିବ?
ଲୁଣ ଉପରେ ଏବେ ଅତ୍ୟାଚାର ହେଇଗଲା, ବାପାଙ୍କ ଉପରେ ପାହାର ପଡ଼ିଗଲା ଲୁଣ।
ଲୁଣ।
ତ ଆମ ଚିକେନଟା ପୁରା ଝାକାସ ହେଇଛି ଓ ମୁଁ ଯାଉଛି ଏବେଠୁ ଯାଉଛି ଝୋଳ ଭିତରେ ଗଳିଯିବି।
ଝାକାସ ହେଇଛି।
ଝାକାସ ହେଇଛି।
ଲୁଣ ନୁଣ ନୁଣ ଲୁଣ ଲୁଣ ଲୁଣ, ଆଗ ଲୁଣ।
ଲୁଣ, ହଁ, ଦଉଛି ଦଉଛି।
ଆଗର ବୁଲୁମ।
ତାପରେ ତୁଲୁମ।
ତାପରେ ଘାପାସ ତମ।
ଇସ୍।
ବାପା ଗୋଟେ ନାଳ ବାପା ଦି ଗୋଟେ ବୋଇଲା ନାହିଁ ସବୁ, ଆଉ ରହି ହଉନାହିଁ ଚିକେନ।
ଆରେ ଝୋଳ ରଖ, ଭୁଜା ଖାଇବା ଫେରେ।
ବାପା କଜିଆ, ତମେ କି କଜିଆ କରୁଛ ଲୋ? ଝୋଳ ଖାଇବ ବୋଧେ ତାଙ୍କର।
ଆଉ ଖାଇକି ଟେଷ୍ଟ କରି କୁହ କେମିତି।
ଲୁଣ ନ ଆଣିଲେ ମୁଁ ଟେଷ୍ଟ କରିବିନି।
ମା ସେପଟେ ଭୁଜା ବି ନେଇକି ଆସିଲେଣି।
ଗେଲି ଝିଅ ପରା ମୁଢି ନ ଖାଇଲେ ହବନି।
ହଁ ନା।
ସେଥିପାଇଁ ଗେଲି ଝିଅ ପାଇଁ ମୁଢି।
ବାପା।
ଓ।
କଣ ଚିକେନ ମୁଢି ରହିଗଲା ଆମର, ଭାତ ରହିଗଲା, ଚିକେନ ଝୋଳ ରହିଗଲା, ଆଉ ଏପଟେ ସାଲାଡଟେ। ଆଜି କେମିତି ଖାଇବାଟା ଜବରଦସ୍ତ ହଉଛି ନା ହଉନି? ଲୁଣ ପଇଲା ଭାତରେ?
ହଁ।
ଏଁ, କେମିତି ଟେଷ୍ଟ? ଏଁ, ମୁସ୍କିଲ। ହୁଁ।
ପୁରା।
ହଁ ନା?
ବେଶୀ।
ହଉ, ଏକଲା ଏକଲା ସବୁ ଖାଇଦିଅ, ଆଉ ମୁଁ ଖାଲି ଟାକ ପାକ କରିକି ଅନେଇଥାଏ।
ହଉ, ଶୀଘ୍ର ଆସ।
କହିଲାକୁ ଡାକୁଛ, ମୁଁ ଯିବିନି ଜମା।
ଆସ। ଏଁ?
I ଗେଲି ଝିଅ ଖାଇଦେଲା। ଗେଲି ଝିଅ।
ଆଜ୍ଞା।
ଆଜି ଚିକେନ ଝୋଳ କେମିତି ହେଇଛି ଲୋ? ବଡ ଟେଷ୍ଟ ଲାଗୁଛି ଲୋ। ସାଙ୍ଗମାନେ, ଆଜି ଆମର ରବିବାରକୁ ଥରେ ସାଙ୍ଗମାନେ ଦେଶୀ ଚିକେନ, ଦେଶୀ ଚିକେନ ତ ହଉନାହିଁ ଏଇଠି, ଭାବିନେବା ଦେଶୀ ଚିକେନ ବୋଲିକି। ତ ଚିକେନ ଝୋଳଟେ ହେଇଛି, ତା ସାଙ୍ଗରେ ଦେଖୁଥିବେ ଆଉ।
ନଉନା ଟିକେ ଚିକେନ।
ଗେଲି ତ ବହୁତ ଟେଷ୍ଟ ଲାଗୁଛି। ଆଉ ସମସ୍ତେ କହନ୍ତି ସାଙ୍ଗମାନେ, ସସ୍ମିତା ଭଲ ଦେଶୀ ଚିକେନଟା, ମାନେ ଆମର ଚିକେନ ଝୋଳଟା ବହୁତ ଭଲ ରାନ୍ଧନ୍ତି। ତ ଦେଶୀ ଚିକେନ ବି ଦିନେ ଆଣିବେ ଗେଲି ବାପା, ଦିନେ ଦିନେ ଆଣିବେ, ଦେଶୀ ଚିକେନ ଝୋଳଟା ବି ବନେଇବି ନା।
ହଁ, ଶୁକ୍ରବାର ଦିନ ବନେଇବ।
ହଁ, କହୁଛ ଶୁକ୍ରବାର ଆସୁଛୁ, ରବିବାର ଆସୁଛୁ, ତୁମର ଖାଲି ଆସୁଛୁ ଆଉ।
ମିଳିନି ସିନା ଆଣିବ।
ହଉ। ମିଳିନି ସିନା ଆଣିବିଲା। ହଉ, ଠିକ ଅଛି। ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖିଦେଲେ। ଦେଖିଲେ ଆଜି ଚିକେନ ଝୋଳ ଭାତ ସମସ୍ତଙ୍କୁ ଖାଇତେ କାହିଁକି ଡାକିବନି?
ସମସ୍ତେ ଆସ।
ସମସ୍ତେ ଆସ।
ଭାଇ ଭଉଣୀମାନେ ସମସ୍ତେ ଆସ।
ସମସ୍ତେ ଆସନ୍ତୁ, ମୁଁ ଗୋଟେ ଗୋଟେ ଭାତ ରଖିଦେବି।
ସାଙ୍ଗରେ ବସି ଖୁସିରେ ଖାଇବା। ଗେଲି ଗୋଟେ ଗୋଟେ ଭାତ ରଖିଦିଅ। ହଉ।
ସବୁ ସାଙ୍ଗେ।
ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖିଦେଲେ। ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବୁଲା କଣ କାଲି ଦେଖାହବ। ରହିଲେ, ବାଏ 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 ବାଏ।